ଆପଣମାନେ କେବେ ପାଣି ଫଳ ଆଚାର ଖାଇଛନ୍ତି କି? ଯଦି ଖାଇଥିବେ, ତାହେଲେ ତା ଟେଷ୍ଟ ନିଶ୍ଚିତ ଜାଣିଥିବେ। ଆଉ ଯଦି ନ ଖାଇଛନ୍ତି, ତାହେଲେ ନିଶ୍ଚିତ ଥରେ ତିଆରି କରି ଖାଆନ୍ତୁ, ଅନ୍ୟ ଆଚାରକୁ ଭୁଲିଯିବେ। ମୁଁ ଏଠି ଅଧ କେଜି ପାଣି ଫଳ ବା ପାଣି ସିଙ୍ଗଡ଼ାକୁ ଧୋଇ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି ଆଉ ତାକୁ ଛାଣି ତା ଭିତରୁ ମଞ୍ଜିଟାକୁ ବାହାର କରିଦେବି। ଏଇଟା ସିଝିଗଲା ପରେ ଜଷ୍ଟ ଟିକେ କାଟିଦେଲେ ଅତି ସହଜରେ ଏହା ମଞ୍ଜିଟା ବାହାରିଯିବ। ଆଉ ସିଝା ପାଣି ଫଳଟା ଖାଇବାକୁ ବି ଭାରି ସୁଆଦିଆ ଲାଗେ। ପୁରା ପୋଡ଼ା କନ୍ଦମୂଳ ଯେମିତି ଲାଗେ, ଏଟା ପୁରା ସେମିତି ଲାଗେ। ସବୁ ପାଣି ଫଳ ସିଝାକୁ ଛୋଟ ଛୋଟ ପିସ୍ରେ କାଟିଦେବି ଆଉ 2ରୁ 3 ଘଣ୍ଟା ଖରାରେ ଶୁଖାଇଦେବି, ଯେମିତି ତା'ର ପାଣି ଅଂଶଟା ଶୁଖିଯିବ, ନହେଲେ ଆଚାରଟା ଆମର ପଚା ପଚା ଗନ୍ଧ କରିବ। ତା ସାଙ୍ଗରେ ଲଙ୍କା 10-12ଟାକୁ ଶୁଖେଇଦେବି। ଶୁଖିଗଲା ପରେ ଗୋଟେ ଜାଗାରେ ପାଣି ଫଳ, ଲଙ୍କାକୁ ଟିକେ ଅଧା ଚିରା କରିକି ଆଚାରରେ ଦେବି, ଟିକେ ରାଗ ରାଗ ଲାଗିବ। ଏବେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଆଚାର ମସଲା ଆଉ ସୋରିଷ ତେଲକୁ ଗରମ କରି ସେଥିରେ ଦେଇଦେବି। ଆଚାର ମସଲାରେ ଜିରା, ଧଣିଆ, ପାନମଧୁରୀ, ସୋରିଷ, ଜୁଆଣି, କଳା ଜିରା ୟାକୁ ଭାଜିକି ଗୁଣ୍ଡ କରି ମୁଁ ରଖିଦିଏ। ଯେତେବେଳେ ଆଚାର କି ଖଟା ହେବ, ମୁଁ ସେଥିରେ ଦିଏ। ଏଇ ଗୁଣ୍ଡଟାକୁ ଆପଣ 6 ମାସ ଚାହିଁଲେ ଷ୍ଟୋର୍ କରି ରଖିପାରିବେ। ଏସବୁକୁ ମିଶାଇ ଭଲସେ ଗୋଳେଇ ଗୋଟେ ଜାର୍ରେ ଭର୍ତ୍ତି କରି ଦୁଇଟା ଟାଣ ଖରା ପାଇଁ ଏଠି ରଖିଦେବି। ମୋର ଆଚାର ଟିକେ ପ୍ରିୟ, ସେଥିପାଇଁ ଯାହା ମିଳେ ମୁଁ ତାକୁ ଆଚାର କରିଦିଏ, ଯେମିତି ବେଶୀ ଦିନ ତାକୁ ଖାଇପାରିବି। ଆଗରୁ କରିଥିଲି କରମଙ୍ଗା ମୂଳ ଆଚାର, ଅଁଳା ଆଚାର, ଅଁଳା କେଣ୍ଡି, ତା ସହ ଯୋଡ଼ିଗଲା ଆଜି ପାଣିଫଳ ଆଚାର। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।